ଗତ ହେଲା 7 ଅଧ୍ୟାୟ ତାର 2 ପଦ ପଢନ୍ତୁ।
ସିତୁକା କିରିୟତ ଯିୟାରୀମରେ ବାସ କରିବା ଦିନାବଧି ଦୀର୍ଘକାଳ, ଅର୍ଥାତ୍ 20 ବର୍ଷ ଗତ ହେଲା। ଏଥିରେ ସମୁଦାୟ ଇସ୍ରାଏଲ ବଂଶ ସଦାପ୍ରଭୁଙ୍କ ପଶ୍ଚାତ୍ ବିଳାପ କଲେ।
20 ବର୍ଷ କାଳ ସେମାନେ ଦୁଃଖରେ, କଷ୍ଟରେ, ଅଭାବରେ, ଶତ୍ରୁମାନଙ୍କ ନିର୍ଯାତନାରେ ଅଛନ୍ତି। ଯେହେତୁ ଯୁଦ୍ଧରେ ହାରିଗଲେ, ଲିଡର ନାହାନ୍ତି କେହି, ପରମେଶ୍ୱରଙ୍କ ଗୃହରୁ ଗୌରବ ଚାଲିଗଲା। ପଲେଷ୍ଟୀୟମାନେ ଦେଶ ଅଧିକାର କଲେ, ଶାସନ କରୁଛନ୍ତି। 20 ବର୍ଷ କାଳ କଷ୍ଟରେ ଶାସିତ ହେଇକି ଦାସ୍ୟ କର୍ମ ସହ୍ୟ କରିପାରିଲେ ନାହିଁ। ଶୁଣନ୍ତୁ, ଏ 20 ବର୍ଷ କାଳ ସାମୁଏଲ ଥିଲେ ନା ନାହିଁ ଆଜ୍ଞା? ହଁ, ସାମୁଏଲ ଥିଲେ ନା ନାହିଁ? କାହିଁକି ପ୍ରଭୁ ଦୟା କଲେ ନାହିଁ? ବେଳେ ବେଳେ ପରମେଶ୍ୱର ତାଙ୍କର ମହାନ ଲୋକମାନେ ଥିଲେ ମଧ୍ୟ ଦୟା କରିବେ ନାହିଁ। କାହିଁକି? ଯେହେତୁ ବାରମ୍ବାର ଅନୁଯୋଗ ପାଇଲେ ଏମାନେ ଫେରି ନାହାନ୍ତି, ଏଣୁ ଏମାନେ ଯେ ଯାଏ ଫେରି ନାହାନ୍ତି ପରମେଶ୍ୱର ଦୟା ଦେଖାଇବେ ନାହିଁ। ନୋହ ଥାନ୍ତୁ, ଆୟୁବ ଥାନ୍ତୁ, ସାମୁଏଲ ଥାନ୍ତୁ, 20 ବର୍ଷ କାଳ ସାମୁଏଲ ପ୍ରଭୁଙ୍କ ସହିତ ଚାଲୁଛନ୍ତି, ଦେଶରେ ଶତ୍ରୁ ପଶିଯାଉଛି। ସାମୁଏଲ ପ୍ରଭୁଙ୍କ ସହିତ ଚାଲୁଛନ୍ତି, ପ୍ରଭୁ ନୀରବ ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ହେଇପାରେ ଆପଣଙ୍କର ସମସ୍ୟା 20 ବର୍ଷ ହେଇପାରେ, ହେଇପାରେ ଆପଣଙ୍କର ସମସ୍ୟା ତାଠୁ ଅଧିକ ବର୍ଷରୁ ହେଇପାରେ, ହେଇପାରେ ଆପଣଙ୍କର ସମସ୍ୟା କିଛି ବର୍ଷରୁ ହେଇପାରେ। 20 ବର୍ଷ ହେଲା ପରେ ସେମାନେ ଆଉ ସହ୍ୟ କରିପାରିଲେ ନାହିଁ। ଲେଖା ଅଛି, ଇସ୍ରାଏଲ ବଂଶ ସଦା ପ୍ରଭୁଙ୍କ ପଶ୍ଚାତ ବିଳାପ କଲେ। ଏବେ ହୃଦୟ ଭାଙ୍ଗିଲା। 20 ବର୍ଷ ପରେ ହୃଦୟ ଭାଙ୍ଗିଲା। ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କର ଅବସ୍ଥା ସେପରି, ଆଜିର ଦିନ ବିଳାପର ଦିନ ହେଉ। ଯେମିତି ଆସିକି ବିଳାପ କଲେ, thank God, Samuel ଆଜିକାଲିର ଲୋକ ପରି ନୁହନ୍ତି। ଆସିଲ ତ ମୋ ପାଖକୁ, ଚାଲ ଆସ, ମୋ ହାତରୁ ଟିକେ ପ୍ରାର୍ଥନା କରିଦେବି, ଆଉ ଏ ପତ୍ର ଯାକ ନେଇଯାଅ, ପ୍ରାର୍ଥନା କରି ଟିକେ ଟିକେ ଘର ଯାକ ଛିଞ୍ଚି ପକାଅ, ଆଉ ଟିକେ ଟିକେ ପିଇ ଦିଅ, ସବୁ ଠିକ ହେଇଯିବ। ନୋ, ସାମୁଏଲ ସେମିତି କରିନାହାନ୍ତି। ସାମୁଏଲ ସେମାନଙ୍କୁ ଉପାୟ ଜଣାଇଲେ, କଣ କଲେ ତୁମର ଏଇ ଦୁର୍ଦ୍ଦଶା ଦୂର ହେବ। ସାମୁଏଲ ସେମାନଙ୍କୁ 7 ଗୋଟି ଉପାୟରେ ଉଦ୍ଧାର କଲେ। ତାଙ୍କର ଗୌରବହୀନ ଅବସ୍ଥା ଦୂର ହେବା ପାଇଁ 7ଟି କାମ କରାଇଲେ। ଫଟାଫଟ ଦେଖନ୍ତୁ, ପ୍ରଥମ କାମ, ଦ୍ୱିତୀୟ କାମ, ତୃତୀୟ କାମ, 3 ପଦରେ ଲେଖା ଅଛି।
ତହିଁରେ ସାମୁଏଲ ସମୁଦାୟ ଇସ୍ରାଏଲ ବଂଶକୁ କହିଲେ, ଯେବେ ତୁମ୍ଭେମାନେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରତି ଫେରୁଅଛ, ତେବେ ଆପଣମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାମାନଙ୍କୁ ଓ ଅଷ୍ଟାରୋତ ଦେବୀଗଣକୁ ଦୂର କର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ଅନ୍ତଃକରଣ ପ୍ରସ୍ତୁତ କର ଓ କେବଳ ତାହାଙ୍କୁ ସେବା କର। ତହିଁରେ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ତୁମ୍ଭମାନଙ୍କୁ ଉଦ୍ଧାର କରିବେ।
ପ୍ରଭୁଙ୍କ ଲୋକମାନେ, ଏଠାରେ ତିନି ଗୋଟି କଥା ଲେଖାଗଲା। କଣ? ତୁମେମାନେ ଯେବେ ଫେରୁଅଛ, ଅନ୍ତଃକରଣ, ସମସ୍ତ ଅନ୍ତଃକରଣ ସହିତ ଫେର। 20 ବର୍ଷ ପରେ ଫେରିବାର ଚେତା ଆସିଲା। ନ ଫେରିବାକୁ ବାଟ ନାହିଁ। ଯଦି ଆଜି ବି ଏଠାରେ କେହି ଅଛନ୍ତି, ଏବେ ହେ ପାପ ଛାଡ଼ିବାକୁ ଚାହୁଁନାହାନ୍ତି, ଶୁଣନ୍ତୁ ଧ୍ୟାନରେ, ଆପଣ ଠାରୁ ଅବୋଧ ନିର୍ବୋଧ କେହି ନାହାନ୍ତି। କାହିଁକି? ଆଜି ନହେଲେ ମଧ୍ୟ ଆଉ 10 ବର୍ଷ ପରେ ଆପଣଙ୍କୁ ଫେରିବାକୁ ପଡ଼ିବ। ବିଳମ୍ବରେ ଯଦି ଫେରିବେ, କେବଳ ଦୁଃଖ ବଢିବ, ସମସ୍ୟା ସର୍ବାନ୍ତକରଣ ସହିତ ଫେରୁଅଛ, ତାହେଲେ ସବୁ ସେମାନେ ସର୍ବାନ୍ତକରଣ ସହିତ ଫେରୁଛନ୍ତି କି ନାହିଁ ସାମୁଏଲ ବି ଦେଖୁଛନ୍ତି। ସାମୁଏଲ କହିଲେ, ଦ୍ୱିତୀୟ କର୍ମ, ତୁମମାନଙ୍କ ମଧ୍ୟରୁ ବାଲ ଦେବତା ଅସ୍ତାରତ ଦେବୀ ଗଣକୁ ଦୂର କର। ତାମାନେ ଘର ମାନଙ୍କରେ ଏମାନେ ପୂଜା ଚଲେଇଛନ୍ତି। ପ୍ରଭୁଙ୍କୁ ଭୁଲିଗଲେ। ପ୍ରଭୁଙ୍କର ସମୟ ଅଷ୍ଟାରତକୁ, ପ୍ରାର୍ଥନାର ସମୟ ବାଲ ଦେବତାକୁ, ପ୍ରଭୁଙ୍କର ସେବା ଉପାସନା ଛାଡି ବାଲର ସେବା ଉପାସନା। ଆଜିକାଲି ବି ସେମିତି ଚାଲିଛି। ଗିର୍ଜା ଘରେ ନ ବସିକି ବାହାରେ ମୋବାଇଲ ଉପାସନା ଚଲାନ୍ତି ଭେଣ୍ଡିଆମାନେ। ଗିର୍ଜା ଚାଲିଥିବ, ଗିର୍ଜା ଭିତରେ ବସିକି ମଧ୍ୟ ମୋବାଇଲ ସେବା ଚାଲିଥିବ। ବହୁତ କିଛି ଅଛି ଯାହାକି ଆଜିର ଲୋକମାନଙ୍କୁ ପ୍ରଭୁଙ୍କ ଠାରୁ ଛଡ଼େଇ ନେଇଯାଇଛି। ପ୍ରଭୁଙ୍କ ଲୋକମାନେ ବହୁତ ପିଲାମାନେ ବିଗିଡ଼ି ଗଲେଣି, ବହୁତ ପରିବାର ନଷ୍ଟ ହେଇଗଲାଣି। ଧନ୍ୟ ସେମାନେ, ମୁଁ ଗୋଟେ ପଦ କହିବି, ଯୋଉମାନେ ଆଜିକାଲି ଯୁଗରେ ସୋସିଆଲ ମିଡିଆରୁ ଦୂରରେ ରହୁଛନ୍ତି। ଧନ୍ୟ ସେମାନେ, ଯେହେତୁ ଶୟତାନ ଅଧିକ ପରିମାଣରେ ସୋସିଆଲ ମିଡିଆ ଦ୍ୱାରା ବର୍ବାଦ କରୁଛି। ବାଇବଲ ଧରିକି ବସିଲେ ନିଦ ଆସିବ, ମୋବାଇଲ ଧରିକି ବସିଲେ ନିଦ ପଳେଇବ। ରିଲ୍ସ ଭିଡିଓ ଗୁଡାକ ଦେଖିଲେ ଭେଣ୍ଡିଆ ମାନେ ରାତି ଅନିଦ୍ରା ସାରା ରାତି ରହିବା ପାଇଁ ରେଡି। ବାଇବଲ ଧରିକି ବସିଲେ 5 ମିନିଟ ପରେ ନିଦ ବଟିକା ଖାଇଲା ପରି ହଉଛନ୍ତି। ସାବଧାନ, ଯେଉଁ ଦେବତା ଗୁଡାକ ଘରେ ଘରେ ରଖିଛନ୍ତି ତାହା ସେ ପର୍ଯ୍ୟନ୍ତ ଦୂର କରିବେ ନାହିଁ। ହେଇପାରେ ଆପଣ ପ୍ରଭୁଙ୍କର ସମୟ ନିଦକୁ ଦେଇ ଦଉଛନ୍ତି, ବ୍ୟବସାୟକୁ ଦେଇ ଦଉଛନ୍ତି, ବା ଅନ୍ୟ କୌଣସି ଟିଭି ଶୋକୁ ଦେଇ ଦଉଛନ୍ତି। ପ୍ରଭୁ ଆଦୌ ଭଲ ପାଆନ୍ତି ନାହିଁ। ଆଜି ଆମେ ଶୁଣୁଥିଲୁ ଅବାଧ୍ୟତା ଗୋଟିଏ ଠାକୁର ପୂଜା, ବିଦ୍ରୋହ ଗୋଟେ ମନ୍ତ୍ର ପାଠ, ଉଦର ବି ଗୋଟେ ଦେବତା। ଗିର୍ଜା ଚାଲିଥିବ, ରନ୍ଧାରନ୍ଧି ହେତୁ ଘରେ ଅଛନ୍ତି କେହି। ଅନେକ ଦେବତା ଆମେ ପୋଷିଛୁ। ଲୋଭ ଗୋଟିଏ ଦେବତା, ଦଶ ମାଂସ ଦେବତା, ବିଭିନ୍ନ ପ୍ରକାର ଦେବଦେବୀକୁ ଆମେ ନିଜ ଜୀବନରେ ପୋଷିଛୁ। ପ୍ରଭୁ କହୁଛନ୍ତି ତୃତୀୟ ଉପାୟ, ସେମାନଙ୍କୁ ପ୍ରଥମେ ଦୂର କର। ତୃତୀୟ, ସଦାପ୍ରଭୁଙ୍କ ସେବା କର, ସେବା କର, ତହିଁରେ ସେ ତୁମକୁ ଉଦ୍ଧାର କରିବେ। ଆଉ 4 ପଦରେ କଣ ହେଲା ପଢନ୍ତୁ।
ତେବେ ଇସ୍ରାଏଲର ସନ୍ତାନଗଣ ବାଲ୍ ଦେବତାମାନଙ୍କୁ ଓ ଅଷ୍ଟାରୋତ ଦେବୀଗଣକୁ ଦୂର କଲେ ଓ କେବଳ ସଦାପ୍ରଭୁଙ୍କୁ ସେବା କଲେ।
ସବୁ ଦେବତା ଦେବୀମାନଙ୍କୁ ଦୂର କଲେ, ଗୋଟିଏ ବି ଘରେ ରଖିଲେ ନାହିଁ। 100% ଫେରି ଆସିଲେ। ମାନେ ଦେବା ଦେବୀ ମାନଙ୍କର ମୂର୍ତ୍ତି ଗୁଡାକର ବାହାର ଜମା ହେଇଗଲା, ବାହାର କଲେ। ଆଉ ସାମୁଏଲକୁ କହିଲେ, ଆମେ ପ୍ରଭୁଙ୍କ ସେବା କରିବୁ। ସାମୁଏଲ ଏତେ ଶସ୍ତାରେ ସେମାନଙ୍କୁ ପ୍ରାର୍ଥନା କରିବେନି ସେମାନଙ୍କୁ। ସାମୁଏଲ ଆଉ ଗୋଟେ ଉପାୟ କଲେ କଣ? 5 ପଦ ପଢନ୍ତୁ।
ଅନନ୍ତର ସାମୁଏଲ କହିଲେ, ତୁମ୍ଭେମାନେ ସମୁଦାୟ ଇସ୍ରାଏଲକୁ ମିସ୍ପୀରେ ଏକତ୍ର କର।
ସାମୁଏଲ କହିଲେ, ଏବେ ତୁମେ ଯାହାର ଘରେ ସିଏ ଅଛ, ମୂର୍ତ୍ତି ସିନା କାଢିଦେଲ, ପଡ଼ୋଶା ଘର ଲୋକ ସହିତ କଥାବାର୍ତ୍ତା ଠିକ ଅଛି ତ? ଗାଁରେ କାହା କାହା ସହିତ ମନ ସବୁ ଠିକ ଅଛି ତ? ସମସ୍ତଙ୍କୁ ମିସ୍ପିକୁ ଡାକି ଏକ କଲେ। ମିସ୍ପିକୁ ଡାକିବାର କଣ ଦରକାର ଥିଲା? ଆଜ୍ଞା, ମୂର୍ତ୍ତି କାଢିଲୁ, ଆପଣ ପ୍ରାର୍ଥନା କରିବେ, ଲେଖା ଛିଡ଼ିଲା। ସାମୁଏଲ କହିଲେ, ନାଇଁ, ତମମାନଙ୍କ ମଧ୍ୟରେ ମନମାଳିନ୍ୟତା ଅଛି। ଇଏ ତାର।
ମୁହଁକୁ ଦେଖୁନାହିଁ, ସିଏ ତାର ମୁହଁକୁ ଦେଖୁନାହିଁ, ସିଏ ତା ସହିତ କଥା ହଉନାହିଁ, ସିଏ ତା ସହିତ ହାତ ମିଶାଉନାହିଁ, ଶତ୍ରୁକୁ ଦେଖିଲା ପରି ଦେଖୁଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ଆପଣ ଉଦ୍ଧାର ଚାହୁଁଛନ୍ତି, ସମସ୍ୟାରୁ ଜୟ ଚାହୁଁଛନ୍ତି, ଏଇ କାମ ଦୂର ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସମସ୍ତଙ୍କ ସହିତ ଏକ ମନା ହୁଅନ୍ତୁ। ସାମୁଏଲ କହିଲେ ଏକତ୍ର ହୁଅ। ତାହା ଶାରୀରିକ ଏକତ୍ରୀକରଣ କେବଳ ନଥିଲା, କାହିଁକି ଇସ୍ରାଏଲ ମାନେ ଯଦି କାହା ସହିତ ଶତ୍ରୁ ହଉଛି, ତାହା ସହିତ ଠିଆ ବି ହଉଛି ନାହିଁ। ତାହା ସେମାନଙ୍କର ମନର ଏକତ୍ରୀକରଣ ମଧ୍ୟ ଥିଲା। ପଞ୍ଚମ କର୍ମ କଣ କଲେ ପଢନ୍ତୁ 6 ପଦରେ।
ତହୁଁ
ତହୁଁ ସେମାନେ ମିସ୍ପିରେ ଏକତ୍ରିତ ହୋଇ ଜଳ କାଢ଼ିଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଢାଳି ସେହିଦିନ ଉପବାସ କରି
ସେଦିନ ଉପବାସ କଲେ।
ସେହିଠାରେ କହିଲେ।
ବାସ୍ ରହିଯାଅ। ନମ୍ବର 1 ଫେରି, ନମ୍ବର 2 ସବୁ ଦେବାଦେବୀ ଦୂର କଲେ, ନମ୍ବର 3 ପ୍ରଭୁଙ୍କ ସେବା କଲେ, ନମ୍ବର 4 ଏକତ୍ର ହେଲେ, ନମ୍ବର 5 ଉପବାସ କଲେ। ଏବେ ଧରୁନ ନିୟମ ସହିତ ଧରିକି ଯାଉନ ଏବେ ନାଇଁ ଆଜ୍ଞା, ସେଟା ଧରି କରି ତ ଅବସ୍ଥା ହେଇଛି। ଏବେ ଲଗେଇବୁନୁ ପ୍ରାର୍ଥନା ପାଣି ତେଲ ନାଇଁ। ମୁଁ ପ୍ରାର୍ଥନା ପାଣି ତେଲର ବିରୁଦ୍ଧରେ ନାହିଁ। ଆମେ ବି ପ୍ରାର୍ଥନା କରିପାରିବୁ କାହାକୁ? ଯୋଉମାନେ ବିଲକୁଲ ଯୀଶୁଙ୍କୁ ଜାଣିନାହାନ୍ତି। ଆମେ 50 ବର୍ଷ 100 ବର୍ଷର ଖ୍ରୀଷ୍ଟିଆନ ହେଇ ଏବେ ବି ପ୍ରଭୁକୁ ଜାଣିନୁ କି? କାହିଁକି ଆମେ ସିଧାସଳଖ ଯୋଗାଯୋଗ କରିବା ନାହିଁ? ସାମୁଏଲ କହିଲେ ଉପବାସ କର। ଆଜ୍ଞା, ଦେବତା ଦୂର କଲେ ପରା ଚଳିବ ନାହିଁ, ଫାଷ୍ଟିଂ କର। ସମସ୍ତେ ଉପବାସ କଲେ, ପୁରା ଦେଶରେ ଉପବାସ ଆରମ୍ଭ ହେଇଗଲା। ପୁରା ଦେଶବାସୀ ଉପବାସ କଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଉଦ୍ଦୀପନା ସଭା ହୁଏତ କାଲିକି ସରିବ, କିନ୍ତୁ ଆପଣଙ୍କର ଉଦ୍ଦୀପନା ନ ସରୁ। ଆପଣ ଏହା ପରେ ବି ଉପବାସ ଆରମ୍ଭ କରନ୍ତୁ, ଫେରିବା ଆରମ୍ଭ କରନ୍ତୁ, ନିଜ ଜୀବନରୁ ଈଶ୍ୱର ବିହୀନ ବିଷୟ ଗୁଡାକ ଦୂର କରିବା ଜାରି ରଖନ୍ତୁ। ସାମୁଏଲ ଦେଖୁଛନ୍ତି ଏମାନେ ଉପବାସ କରୁଛନ୍ତି କି ନାହିଁ। ପୁରା ଇସ୍ରାଏଲ ଦେଶରେ ଉପବାସ ପ୍ରାର୍ଥନା ଆରମ୍ଭ। ଯେତେବେଳେ ସେମାନେ ଉପବାସ କଲେ, ସାମୁଏଲ ଏତେ କଡା ଲୋକ କି ଆଜ୍ଞା, ଉପବାସ ଦେଖିକି ମଧ୍ୟ ଦୟା କରୁନାହାନ୍ତି। ଆଉ ଗୋଟିଏ କାମ କରାଇଲେ, ଏଇଟା ବଡ ଖତରନାକ କାମ। ପଢ।
ଏଥିମଧ୍ୟରେ ଇସ୍ରାଏଲ ସନ୍ତାନଗଣ ମିସ୍ପିରେ ଏକତ୍ରିତ ହୋଇଅଛନ୍ତି। ପଲେଷ୍ଟୀୟମାନେ ଏକଥା
ନାଇଁ ମା, ସେଇ ପଦ 6।
ତହୁଁ ସେମାନେ ମିସ୍ପିରେ ଏକତ୍ରିତ ହୋଇ ଜଳ କାଢ଼ିଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଢାଳି ସେହିଦିନ ଉପବାସ କରି ସେହିଠାରେ କହିଲେ, ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛୁ।
ଏବେ ଏମାନେ ସ୍ୱୀକାର କରୁଛନ୍ତି, ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛୁ। ଯେତେବେଳେ ଏ ଲାଇନ ଶୁଣିଦେଲେ ସାମୁଏଲ, ଆଚ୍ଛା, ଆମମାନେ ବହୁତ କିଛି ପାପ କରିଛୁ, ହେଲେ ପାପ ଯଦି କରିଛ ତ ବ୍ୟବସ୍ଥା ଅନୁସାରେ ବିଚାର ହେବା ଦରକାର ଅଛି। ଯଦି କେହି କାହାର ଗୋରୁ ଚୋରେଇଛି, ଚାରିଗୁଣ ଫେରେଇବାକୁ ପଡିବ। ତା ମାନେ ଆଉ ଗୋଟେ କାମ କରିବାର ବାକି ଅଛି। ଉପବାସ କଲେ ନିଜେ ନିଜେ କରିଥିବା ପାପ ସିନା କ୍ଷମା ହେବ, ଯଦି କାହାର ଗୋରୁ ଚୋରେଇଛ, କାହାର ଜମି ହରଣ କରିଛ, କାହାର ଘର ବନ୍ଧା ରଖିକି ଫେରାଇନ, ଯୋବେଲ ବର୍ଷର ନିୟମ ମାନିନାହ, ତା ମାନେ ବହୁତ କିଛି ଅଛି 20 ବର୍ଷରେ। ତା ମାନେ ଏବେ ଆଉ ଗୋଟିଏ ଶେଷ କାମ ବାକି ଅଛି, ମୁଁ ତୁମ ସମସ୍ତଙ୍କର ବିଚାର କରିବି ବ୍ୟବସ୍ଥା ଅନୁସାରେ। କି ମୁସ୍କିଲ ଲୋକ ଆଜ୍ଞା। ଆସୁ ଆସୁ ଆଶୀର୍ବାଦ କରିକି ନେଇଯାଉ ନାହିଁ। କଣ କଣ୍ଟିନ୍ୟୁ ପଢ।
ଏଉତ୍ତାରେ ସାମୁଏଲ ମିସ୍ପିରେ ଇସ୍ରାଏଲ ସନ୍ତାନଗଣର ବିଚାର କଲେ।
ହଁ, ବିଚାର କଲେ। କେମିତି ବିଚାର କରିଥିବେ? ଜଣ ଜଣଙ୍କୁ ପଚାରିଥିବେ, ୟା।
ୟାଙ୍କ ବିରୁଦ୍ଧରେ କାହାର କିଛି ଅଭିଯୋଗ ଅଛି? ଆଜ୍ଞା, ଆମର ଗୋରୁ ଚୋରେଇ ନେଇଥିଲା। ଆଚ୍ଛା, ପ୍ରମାଣ ଦୁଇଟା ସାକ୍ଷୀକୁ ଆଣ। ଆଜ୍ଞା, ହଁ ଆଜ୍ଞା, ମୁଁ ଦେଖିଥିଲି ଚୋରେଇ ନେଇଥିଲା। ଆଜ୍ଞା, ମୁଁ ମୂର୍ତ୍ତି ଗୁଡାକ ଦୂର କଲି। ହଁ, ଠିକ ଅଛି, ଭଲ କଥା। ଆଜ୍ଞା, ମୁଁ ଉପବାସ ବି କରିଛି। ହଁ, ଭଲ କଥା। ଆଜ୍ଞା, ମୁଁ ପାପ ଛାଡ଼ିଲି। ଭଲ କଥା। କିନ୍ତୁ ତାର ଗୋରୁ ତୁ ଅନ୍ୟାୟରେ ଆଣିଛୁ, ଦୁଇ ଜଣ ସାକ୍ଷୀ ବି ହେଉଛନ୍ତି। ବ୍ୟବସ୍ଥା ଅନୁସାରେ ମୁଁ ତ ବିଚାର ନ କରିବା ଯାକେ ମୁଁ ତମକୁ ଫେରେଇବାକୁ କହିବ। ଆଚ୍ଛା, କଣ କରିବାକୁ ହେବ? ଫେରାଅ। କାହାର କାହାର ଅନ୍ୟାୟ ହେଇଛି? ଇସ୍ରାଏଲୀୟମାନେ, ଆଜି ବିଚାରର ଦିନ, ମୁଁ ଆପଣମାନଙ୍କର ବିଚାର କରିବି। ଅନ୍ୟାୟ ସବୁ ଦୂର ହେବାର ଅଛି, ନହେଲେ ଉପବାସ ମଧ୍ୟ କାମ ଦେବ ନାହିଁ। ପ୍ରାର୍ଥନାରେ ବସି ଯୋଉ କାନ୍ଦ କାନ୍ଦନ୍ତି ଆମ ଲୋକମାନେ, କିନ୍ତୁ ପଡ଼ୋଶା ଘର ସହିତ ଅନ୍ୟାୟ କରିବାଟା ଛାଡ଼ନ୍ତି ନାହିଁ। ପ୍ରାର୍ଥନାରେ ବସିକି କାନ୍ଦ ବୋଲେ କୁଆଡୁ ଏ ଅଶ୍ରୁ ଆସେ କି କୁମ୍ଭୀର କାନ୍ଦଣା କି ସତ କାନ୍ଦଣା କି, କିନ୍ତୁ କାହା କାହା ସହିତ ଅନ୍ୟାୟ କରିବା ଛାଡ଼ନ୍ତୁ। ସାମୁଏଲ କହିଲେ, ଯେ ପର୍ଯ୍ୟନ୍ତ ବିଚାର ହେଇନାହିଁ ତୁମର ସମସ୍ୟା ଦୂର ହେବ ନାହିଁ। ତା ମାନେ ବ୍ୟବସ୍ଥା ଶାସ୍ତ୍ର ଖୋଲିଲେ ବ୍ୟବସ୍ଥା ଅନୁସାରେ ପ୍ରତିଟି ଲୋକର ସେ ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ପାପ ଦୋଷ ଦୁର୍ବଳତାର ବିଚାର କଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ନିଜର ବିଚାର କରିବେ ନାହିଁ, ନିଜର ଭୁଲର ସମୀକ୍ଷା କରିବେ ନାହିଁ, ଅନ୍ୟକୁ ଯଦି ଆପଣ ଦୁଃଖ ଦେଇଛନ୍ତି ଫେରି ଆସିବେ ନାହିଁ, ଆପଣଙ୍କର ଏକାବଦ ଏବନ୍-ଏଜର ହେଇପାରିବ ନାହିଁ। ଯେତେବେଳେ ଇସ୍ରାଏଲୀୟମାନେ ସାମୁଏଲଙ୍କ ଦ୍ୱାରା ବିଚାରିତ ହେଲେ, ବଡ଼ ଇଣ୍ଟରେଷ୍ଟିଂ କଥା କଣ ବୋଲି କହିଲେ, ସାମୁଏଲ ବିଚାର କରୁଛନ୍ତି ଆଉ ଲୋକେ ତାଙ୍କ ଦ୍ୱାରା ବିଚାରିତ ହେଲେ। ଜାଣନ୍ତି, ଆପଣ ବାସ୍ତବରେ ଯଦି ପବିତ୍ର ହେବା ପାଇଁ ଚାହାନ୍ତି, ଅନ୍ୟକୁ ପଚାରନ୍ତୁ, ଆଜ୍ଞା ମୋର ଯାହା ଭୁଲ ରଖିଛନ୍ତି ଆପଣ ଜଣାନ୍ତୁ। ପଚାରନ୍ତୁ ପାଳକଙ୍କୁ, ପଚାରନ୍ତୁ ଆତ୍ମିକ ଲୋକମାନଙ୍କୁ, ଆଉ ପଚାରନ୍ତୁ ଶତ୍ରୁମାନଙ୍କୁ ମଧ୍ୟ। ହେଇପାରେ ପାଳକ ପ୍ରମୁଖ ଲୋକ ହିସାବରେ ଦୟା କରିଦେଇପାରନ୍ତି, ଶତ୍ରୁ ଦୟା କରିବ ନାହିଁ। ମୁଁ ଆମ ଚର୍ଚ୍ଚରେ ତାହା କରେ। ପ୍ରମୁଖ ଲୋକମାନେ ବାକ୍ୟ ଅନୁସାରେ ବିଚାର କରାଗଲା। ସମସ୍ତଙ୍କର ବିଚାର ହେଲା ପରେ ଆଉ ଦେଶରେ କେହି ଅନ୍ୟାୟୀ ନାହାନ୍ତି। ଯଦି କେହି କାହାର ଅନ୍ୟାୟ ଆଣିଥିଲେ ଫେରାଇ ଦେଲେ, ଯଦି କେହି କାହାକୁ ଦୁଃଖ ଦେଇଥିଲେ କ୍ଷମା ମାଗିଲେ, ନିଜ ପାପରୁ ଫେରିଲେ, ଅନ୍ୟ ପ୍ରତି କରିଥିବା ପାପ ବିରୁଦ୍ଧରେ ଯାହା ବି ଦୋଷ ଥିଲା ମିଳିତ ହେଲେ, ଉପବାସ କଲେ, ପାପରୁ ଫେରିଲେ, ରୋଦନ କଲେ। ଏସବୁ ଦେଖିକି ପଲେଷ୍ଟୀୟମାନେ ଭାବିଥିବେ, ଏମାନେ କଣ ଧନ୍ଦା ଚଲେଇଛନ୍ତି। କିଛି ଦିନ ମୂର୍ତ୍ତି ଗୁଡାକର ପାହାଡ ଜମା ହେଇଗଲା, ଏମାନେ ମିସ୍ପିରେ ଏକା ହେଇଛନ୍ତି, କାନ୍ଦୁଛନ୍ତି କଣ, ଇଏ ଭେଣ୍ଡିଆ ଭାବବାଦୀ କଣ ଠିଆ ହେଇଛି। ସେତେବେଳେ ପଲେଷ୍ଟୀୟମାନେ ପୁନର୍ବାର ଯୁଦ୍ଧକୁ ଆସିଲେ। ସାମୁଏଲକୁ ଇସ୍ରାଏଲମାନେ କହିଲେ, ଆଜ୍ଞା ଆମେ 6ଟା କାମ କଲୁ, ଆଜ୍ଞା ମୂର୍ତ୍ତି ବାହାର କଲୁ, ପାପରୁ ଫେରିଲୁ, ପ୍ରଭୁଙ୍କ ଠାରେ ଏକ ହେଲୁ, ଆପଣଙ୍କ ଦ୍ୱାରା ବିଚାରିତ ହେଲୁ, ଏବେ ଆମ ପାଇଁ ପ୍ରାର୍ଥନା କରନ୍ତୁ। ସେତେବେଳେ ସାମୁଏଲ କହିଲେ, ଭୟ କର ନାହିଁ, ଗୋଟେ ଛୋଟ ମେଷ ବତ୍ସକୁ ଆଣିଲେ, ବଳିଦାନ କଲେ। ହାଲେଲୁୟା, ହାଲେଲୁୟା। ବଳିଦାନ କଲେ। ବଳିଦାନ କଲା ପରେ କଣ ହେଇଛି ତଳକୁ ପଢ ଝିଅ, ତାର 7 ପଦରୁ 8 ପଦ।
ଏଥିମଧ୍ୟରେ ଇସ୍ରାଏଲ ସନ୍ତାନଗଣ ମିସ୍ପୀରେ ଏକତ୍ରିତ ହୋଇଅଛନ୍ତି। ପଲେଷ୍ଟୀୟମାନେ ଏହି କଥା ଶୁଣନ୍ତେ ପଲେଷ୍ଟୀୟମାନଙ୍କ ଅଧିପତିଗଣ ଇସ୍ରାଏଲ ବିରୁଦ୍ଧରେ ଉଠି ଆସିଲେ। ତହିଁରେ ଇସ୍ରାଏଲ ସନ୍ତାନଗଣ ତାହା ଶୁଣି ପଲେଷ୍ଟୀୟମାନଙ୍କ ସମ୍ମୁଖରେ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନଗଣ ଶାମୁୟେଲଙ୍କୁ କହିଲେ।
ଗର୍ଜନ କରିବେ। ଭାଇମାନେ, ଆପଣଙ୍କ ଶତ୍ରୁ ବିରୁଦ୍ଧରେ ସଦାପ୍ରଭୁ ଗର୍ଜନ କରିବେ। ଆପଣଙ୍କର ସମସ୍ୟା ବିରୁଦ୍ଧରେ ଈଶ୍ୱରଙ୍କ ଲୋକମାନେ ଆପଣଙ୍କର ଯୁଦ୍ଧ କରିବା ଦରକାର ନାହିଁ। ଆପଣମାନେ କେବଳ ଫେରନ୍ତୁ, ପରମେଶ୍ୱର ଗର୍ଜନ କରିବେ। ଆଉ ଯେତେବେଳେ ସଦାପ୍ରଭୁ ଗର୍ଜନ କରିବେ, ଏମିତି ହେଲା, ସେମାନେ ପରାଜିତ ହେଲେ। ତାପରେ ଇସ୍ରାଏଲ ମାନେ ପଛେ ପଛେ ଗୋଡ଼ାଇଲେ। 20 ବର୍ଷରେ କେବେ ଗୋଡ଼େଇ ନଥିଲେ। ସେମାନେ ତଳ ପର୍ଯ୍ୟନ୍ତ ସେମାନଙ୍କୁ ଆଘାତ କଲେ। 20 ବର୍ଷ କାନ୍ଦିକି ରହିବା ଲୋକ, 20 ବର୍ଷ ମାଡ଼ ଖାଇକି ରହିବା ଲୋକମାନେ, 20 ବର୍ଷ ଦୁଃଖରେ ରହିବା ଲୋକମାନେ, 20 ବର୍ଷ ନିର୍ଯାତିତ, ନିଷ୍ପେଷିତ, ପ୍ରପୀଡ଼ିତ, ଜର୍ଜରିତ ହେବା ଲୋକମାନେ ଏବେ ସେମାନେ ମୁଣ୍ଡ ଉଠେଇକି ଠିଆ ହଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ହେଇପାରେ ଆପଣ ମଧ୍ୟ ଦୀର୍ଘ ବର୍ଷରୁ ବହୁତ ଦୁଃଖରେ, କଷ୍ଟରେ, ନିଷ୍ପେଷିତ, ଜର୍ଜରିତ, ପ୍ରପୀଡ଼ିତ, କ୍ରନ୍ଦନ କରି ଦୁଃଖରେ ଭାଙ୍ଗି ଭାଙ୍ଗି ରହିଛନ୍ତି। ଯଦି ଆଜି ଆପଣ ଫେରି ଆସିବେ, ଆମେ ପ୍ରଭୁଙ୍କ ଦାସମାନେ ପ୍ରାର୍ଥନା କରିବା ପାଇଁ ଅଛୁ। ସଦାପ୍ରଭୁ ମେଘ ଗର୍ଜନ କରି ଜୟ ଦେବାର ଈଶ୍ୱର ଆଜି ମଧ୍ୟ ବଞ୍ଚିଛନ୍ତି। ସେ ନୀରବ ରହିବେ ନାହିଁ। ଯଦି ଆମେ ଫେରି ଆସିବା, ସେ ଆଜି ମଧ୍ୟ ଗର୍ଜନ କରିବେ। ଯାହା ଆମକୁ ବହୁତ ଦୁଃଖ ଦେଉଛି, ତାହାକୁ ସେ ଦୂର କରିବେ। ସେଦିନ ଇସ୍ରାଏଲ ମାନଙ୍କ ପାଇଁ ବିଜୟର ଦିନ ହେଲା। ଯେତେବେଳେ ବିଜୟୀ ହେଲେ, ସେତେବେଳେ ସାମୁଏଲ ଖଣ୍ଡେ ପଥର ନେଲେ, କହିଲେ, ଆଉ ଈକାବୋଦ ନାହିଁ, ଆଜି ଏବନ୍-ଏଜର। ସଦାପ୍ରଭୁ ଆମ ମଧ୍ୟରେ କାମ କରୁଛନ୍ତି। ସଦାପ୍ରଭୁ ଆମ ସାଙ୍ଗରେ ଆସିଗଲେ, ଚାଲି ଯାଇଥିଲେ, ଫେରି ଆସିଲେ। ସଦାପ୍ରଭୁ ଆମକୁ ଜୟ ଦେଲେ, ଆମର ଦୁଃଖ ଦୂର କଲେ, ଆମର ଶତ୍ରୁମାନଙ୍କୁ ଦୂର କଲେ, ଆମର ଦୁଃଖର ଦିନ ସମାପ୍ତ ହେଲା। ଏ ପର୍ଯ୍ୟନ୍ତ ସଦାପ୍ରଭୁ ଆମକୁ ସାହାଯ୍ୟ କଲେ ବୋଲି ଗୋଟିଏ ପଥର ସ୍ଥାପନ କରି ତାର ନାମ ରଖିଲେ ଏବନ୍-ଏଜର। ଆଉ ଜାଣିଛନ୍ତି, ସେଇ ଦିନଠାରୁ ଆଉ କେବେ ପଲେଷ୍ଟୀୟମାନେ ଆସିଲେ ନାହିଁ। ସାମୁଏଲଙ୍କର ଯାବଜୀବନ ସଦାପ୍ରଭୁଙ୍କ ହସ୍ତ ପଲେଷ୍ଟୀୟର ବିରୁଦ୍ଧରେ ଥିଲା। ପ୍ରଭୁଙ୍କ ଲୋକମାନେ, ଏଇ ସାତ ଗୋଟି ଉପାୟରେ ଗୌରବହୀନ ଅବସ୍ଥା ଏବନ୍-ଏଜରର ଅବସ୍ଥାକୁ ଫେରି ଆସିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆଜିର ବାକ୍ୟ ଅନୁସାରେ ଯଦି ଆପଣଙ୍କ ଜୀବନରେ ଗୌରବହୀନ ଅବସ୍ଥା ଆସିଯାଇଛି, ହଫନି ପିନହସ ପରି ଅବସ୍ଥା ଆସିଯାଇଛି, ଯଦି କୌଣସି ପ୍ରକାର ଐକାବୋଦ ପରି ଆପଣ ଅନୁଭବ କରୁଛନ୍ତି, ଆଜିର ଦିନ ଫେରି ଆସିବାର ଦିନ। ମୁଁ କହିବି, ଆମେ ପ୍ରଭୁଙ୍କ ଲୋକମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ଯଦି ଆଜିର ବାକ୍ୟ ପ୍ରମାଣେ ଯଦି ପ୍ରଭୁ ଆପଣଙ୍କୁ କଥା କହିଛନ୍ତି, ହୃଦୟ କଠିନ ନ କରି ଆପଣ ଫେରି ଯାଆନ୍ତୁ। ଏହି ସମୟ ଆମ ସମସ୍ତଙ୍କ ପାଇଁ ଫେରି ଆସିବାର ସମୟ।